ଅସ୍ତରଙ୍ଗ ଯିବା, ସେଠାରେ ବର୍ତ୍ତମାନ ସମୟରେ କ'ଣ ରହିଛି ଚିତ୍ର, ସେ ନେଇ ଅଧିକ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି।
ଅଞ୍ଚଳ ରହିଛି, ଆପଣ ଦେଖିବେ ପାରାଦୀପ, ଅସ୍ତରଙ୍ଗ ଏବଂ କାକଟପୁର, ଆପଣ ଦେଖିବେ କୋଣାର୍କ, ଏସବୁ ଅଞ୍ଚଳରେ ପୁରାପୁରି ଭାବରେ ପ୍ରଭାବ ମଧ୍ୟ ଏକ ପ୍ରକାର ବଢ଼ିବାର ଆରମ୍ଭ ହେଲାଣି। ଗଛର ଆପଣ ଦେଖିବେ ଯେଉଁ ପବନର ବେଗ ରହିଛି, ଆପଣ ଅନୁମାନ କରିପାରୁଥିବେ ଯେ କୋଉଭଳି ଭାବରେ ପବନ ରହିଥିବ। ଏବଂ ଇଏ ତମାମ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଜାରି ରହିଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଆପଣ ଦେଖିବେ ପୁରା ରାସ୍ତାଘାଟ ସୁନସାନ ହେଇସାରିଲାଣି। କାହିଁକିନା ଯେହେତୁ ବିଳମ୍ବିତ ରାତି ମଧ୍ୟ, ତେଣୁ ସେଥିପାଇଁ ସାଧାରଣ ଲୋକମାନେ ବିଭିନ୍ନ ଜାଗାରେ ଆପଣ ଦେଖିବେ ଆଶ୍ରୟସ୍ଥଳୀ ହଉ କିମ୍ବା ଆପଣ ଦେଖିବେ ନିଜ ନିଜ ଘରେ ବର୍ତ୍ତମାନ ସମୟରେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବାତ୍ୟା ଦାନାର ବର୍ତ୍ତମାନ ସମୟରେ ପ୍ରଭାବ ଆରମ୍ଭ ହେଇଛି। ତେଣୁ ନିଶ୍ଚିତ ଭାବରେ ସକାଳ ସମୟ ଠାରୁ ଆରମ୍ଭ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ ଯେଉଁଭଳି ଭାବରେ ଚିତ୍ର ଦେଖାଉଛେ ଯେ ପୁରାପୁରି ଭାବରେ ଆପଣ ଦେଖିବେ ଗଛ ଭାଙ୍ଗି ଯିବାର ଚିତ୍ର ହଉ, ସମୁଦ୍ର ଅଶାନ୍ତ ହେବାର ଚିତ୍ର ହଉ, ତେଣୁ ଇଏ ଚିତ୍ର ବୟାନ କରୁଛି ଯେତେବେଳେ ବାତ୍ୟା ଉପକୂଳ ମୁହାଁ ହେଇଛି ଏବଂ ଆପଣ ଦେଖିବେ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ କହିପାରିବା ଇଏ ପୁରାପୁରି ଭାବରେ ପବନର ବେଗ।
ତ ଇଏ ଥିଲା ରାତିର ଚିତ୍ର, ଯାହା ଆମ ପ୍ରତିନିଧି ବୁଝାଉଥିଲେ ଯେ ଗତକାଲି ରାତିରେ କିଭଳି ଭାବରେ ଦୃଶ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ହେଉଛି ଦିନର ଚିତ୍ର। ଯେତେ ଯେତେ ଦିନ ବା ଯେତେ ଯେତେ ଆଲୋକ ସ୍ପଷ୍ଟ ହୋଇ ଆସୁଛି, ସେତେ ସେତେ ବାତ୍ୟାର ଅନ୍ଧକାର ସାମ୍ନାକୁ ଆସୁଛି। ତ ଇଏ ସୋରର ଦୃଶ୍ୟ, ବାଲେଶ୍ୱର ସୋରର ଦୃଶ୍ୟ, ଇଏ ରାସ୍ତାର ଦୃଶ୍ୟ, ଯେଉଁ ପକ୍କା ରାସ୍ତା, ଏ ପକ୍କା ରାସ୍ତା ବି ଜଣାପଡ଼ୁନାହିଁ। ସାଇକ୍ଲୋନ୍ର ଇମ୍ପାକ୍ଟ ଏତେ ରହିଛି ଯେ ଏଠାରେ ଅନେକ ଗୁଡ଼ିଏ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ପୁରାପୁରି ଭାବେ ଯାତାୟାତ ଏ ମାର୍ଗରେ ଠପ୍ ହୋଇ ପଡ଼ିଛି। ବର୍ତ୍ତମାନ ସମୟରେ ଏଠାରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ନାହିଁ, ତେଣୁ ଏ ରାସ୍ତାର ଅବସ୍ଥା ବର୍ତ୍ତମାନ ସମୟରେ ଏଭଳି ରହିଛି। ତ ଇଏ ଅନେକ କିଲୋମିଟର ଲମ୍ବା ରାସ୍ତା, ଯେଉଁପଟେ ପ୍ରତିଦିନ ଶହ ଶହ ଗାଡ଼ି ଯିବା ଆସିବା କରେ, କିନ୍ତୁ ସାଇକ୍ଲୋନ୍ ଦାନାର ଇମ୍ପାକ୍ଟରେ ସବୁ ରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ତେଣୁକରି ରାସ୍ତା ବର୍ତ୍ତମାନ ସମୟରେ ପୁରାପୁରି ଭାବରେ ବ୍ଲକ୍ ହୋଇଛି। ତ ସୋରକୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ କରିବା ପାଇଁ ଥିବା ପ୍ରମୁଖ ମାର୍ଗ ଗୁଡ଼ିକ ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି ଏବଂ ସେ ମାର୍ଗ ଦେଇ କୌଣସି ଗାଡ଼ି ମଟର ଯିବା ଆସିବା ସେ ପର୍ଯ୍ୟନ୍ତ ଯାଏଁ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ଯାଏ ସବୁ ଗଛ ଗୁଡ଼ିକୁ କଟାଯାଇ ନ ହଟାଯାଇଛି। ସାଇକ୍ଲୋନ୍ ଦାନାର ଇମ୍ପାକ୍ଟ କେତେ ଭୟଙ୍କର ତାହା ଏସବୁ ଦୃଶ୍ୟରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ସାଇକ୍ଲୋନ୍ ଦାନା ଗତକାଲି ରାତିରେ ଇମ୍ପାକ୍ଟ ହେବା ପରେ 6 ଘଣ୍ଟା କାଳ କିଭଳି ଭାବେ ତାଣ୍ଡବ ରଚିଛି ତିନି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ। ତ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି କେବଳ କନକ ନ୍ୟୁଜ୍ରେ, କିଭଳି ଭାବରେ ସାଇକ୍ଲୋନ୍ ପରବର୍ତ୍ତୀ ଦୃଶ୍ୟ ସାମ୍ନାକୁ ଧୀରେ ଧୀରେ ଆସୁଛି। ସକାଳ ହେବା ପରେ ଜଣାପଡ଼ୁଛି ଯେ ସାଇକ୍ଲୋନ୍ର ଭୟାବହତା ବା ତୀବ୍ରତା କେତେ ଥିଲା ଏବଂ କେତେ ମାତ୍ରାରେ ଇଏ କ୍ଷୟକ୍ଷତି ଘଟାଇଛି। ଏକ ପ୍ରକାର କହିପାରିବା ଯେ ଆମେ ଆମର ସମସ୍ତ ରିପୋର୍ଟରମାନଙ୍କ ସହିତ ଯୋଗାଯୋଗ କରିବା ପରେ ସ୍ପଷ୍ଟ ହୋଇସାରିଛୁ ଯେ ତିନି ଜିଲ୍ଲାରେ ସମସ୍ତ ଫସଲ ନଷ୍ଟ ହୋଇଛି, ଚାଷ ଜମି ବିଶେଷ ଭାବରେ ଅଧିକ କ୍ଷୟକ୍ଷତି ହୋଇଛି। ତ ଚାଷୀ କୂଳକୁ ଏକ ପ୍ରକାର ଦୁଃଖ ଦେଇଯିବ ଦାନା, ଏହା ଆଶଙ୍କା କରାଯାଉଥିଲା ଏବଂ ଏହା ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ସମୀକ୍ଷା ଚାଲିଛି, ମୁଖ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରୁଛନ୍ତି, ଯାହା ଚିତ୍ର ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। ସେ ସ୍ଥିତି ସମୀକ୍ଷା କଲା ପରେ ବା ପ୍ରଶାସନିକ ଆକଳନ ହେଲା ପରେ ଜଣାପଡ଼ିବ ଯେ କେତେ କ୍ଷୟକ୍ଷତି ଘଟେଇଛି ସାଇକ୍ଲୋନ୍ ଦାନା, କେତେ ଚାଷୀମାନେ ପ୍ରଭାବିତ ହୋଇଛନ୍ତି, କେତେ ଘରଦ୍ୱାର ନଷ୍ଟ ହୋଇଛି, ତଳିଆ ଅଞ୍ଚଳରେ କେତେ ପ୍ରଭାବ ପକାଇଛି ବାତ୍ୟା ଦାନା।